ସିଂଙ୍କୁ ଜେରା କରାଯାଉ।
ତମ ନାଁ?
ଗୋବର୍ଦ୍ଧନ ସିଂ।
ବାପାଙ୍କ ନାଁ?
ମନମୋହନ ସିଂ।
ପେସା?
ଆଜ୍ଞା, ମୁଁ କାଠିଘର ମାଲିକ।
ଆଚ୍ଛା, ସେପଟ କାଠଗଡ଼ାରେ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ତମେ ଜାଣ?
ହଁ ଆଜ୍ଞା, ସିଏ ମୋ ଗରାଖ। ଗରାଖକୁ ଯେତିକି ଜାଣିବା କଥା ସେତିକି ଜାଣିଛି ଆଜ୍ଞା।
ତାଙ୍କ ନାଁ କଣ?
ହଁ, ପୁରନ୍ଦର ଦାସ।
ତାଙ୍କୁ କେବେ ଆଗରୁ ଦେଖିଥିଲ?
ନାଇଁ ଆଜ୍ଞା, ଏଇ ଟିକେ ଆଗରୁ ଏଇ ଚତୁର୍ଘରକୁ ଆସିଛନ୍ତି, ତାପରେ ମୁଁ କେବେ ଦେଖିନି।
ତାଙ୍କ ବିଷୟରେ ସେ ତମକୁ କଣ କହିଛନ୍ତି?
ନାଇଁ ତ ଧର୍ମାବତାର, ଘୋଡ଼ାରେ ଚଢ଼ି ଆସିଲେ, ରାତିରେ ଏଠି ଗୋଟିଏ ହାତକୁ ଚାପି।
ଆଚ୍ଛା, ସେ ଆସିଲା ବେଳେ ବର୍ଷା ହଉଥିଲା?
କଣ କହୁଛନ୍ତି ଆଜ୍ଞା, ବର୍ଷା ତ ଏବେ ବି ହଉଛି। ଆଜିକୁ 4 ଦିନ ହେଲା ଟିକିଏ ବି ବର୍ଷା ଛାଡ଼ିବାକୁ ନାହିଁ।
ଆଚ୍ଛା, ଘୋଡ଼ାରେ ଆସିଲେ ବର୍ଷାରେ। ଆଚ୍ଛା ଗୋବର୍ଦ୍ଧନ, ଯଦି ସେ ବର୍ଷାରେ ଆସିଲେ ତାହେଲେ ତ ତମେ ତାଙ୍କୁ ଭିଜିଯିବା ଅବସ୍ଥାରେ ଦେଖିଥିବ।
ନାଇଁ ଆଜ୍ଞା, ମୁଁ ଦେଖିଲା ବେଳେ ସେ ଶୁଖିଲା ପୋଷାକ ପିନ୍ଧିଥିଲେ।
ସେ ବିଷୟରେ ତମେ ତାଙ୍କୁ କିଛି ପଚାରିଥିଲ?
ହଁ, ପଚାରିଥିଲି।
କଣ କହିଲେ?
କହିଲେ ଘୋଡ଼ାରୁ ଓହ୍ଲେଇ ଓଦା ଲୁଗା ସବୁ ବଦଳେଇ ପକେଇଛି।
ସେ ଓଦା ଲୁଗା କୋଉଠି ଥିଲା?
ମୁଁ ମୋ ବାପାଙ୍କ ପାଖରେ ଥିଲା।
ତା ଛଡ଼ା ଆଉ କିଛି ଥିଲା?
ଥିଲା।
କଣ?
କାଠ।
କାଠ ସିନା ଭାବିଲି, ଏଇଟା?
ହଁ, ସେଇ ରକମ ତ ଦେଖାଯାଉଛି। ହେଲେ ଏ କାଗଜ ମୁଁ ଖୋଲିକି ଦେଖିଲି ଆଜ୍ଞା। ହଁ, ଦୁଖିଆ ଆଣିକି ମତେ ଦେଖେଇଲା। ମୁଁ କହିଲି, ଦୁଖିଆ, ବାପା ତ ନିହାତି ଦରକାର କାଗଜ ହେଇଥିବ, ଯା ବାପାକୁ ଦେଇ ଦେଇକି ଆସିବି। ତାପରେ ଇଏ ହେଲା ଖିଆ ଦୁଖିଆ ବୋଧହୁଏ।
ଦୁଖିଆ କଣ କଲା ନ କଲା ସେଗୁଡ଼ା ତମର କହିବା ଦରକାର ନାହିଁ। ତମେ ଯାହା ଜାଣିଛ, ଯାହା ଦେଖିଛ, ସେଇଆ କୁହ।
ଆଜ୍ଞା, ଓକିଲ ବାବୁ ପଚାରିଲେ ବୋଲି ସିନା।
ତମେ ଯାହା ଜାଣିଛ, ଯାହା ଦେଖିଛ, ସେଇଆ କୁହ।
ଆଜ୍ଞା।
ଗୋବର୍ଦ୍ଧନ ସିଂ ପିତା ମନମୋହନ ସିଂ।
ଆଜ୍ଞା।
ଆଚ୍ଛା, ମୁଁ ଶୁଣିଲି ତମେ କଣ କହୁଥିଲ ଏମିତି 4 ଦିନ ହେଲା ଝଡ଼ି ବର୍ଷା ଲାଗି ରହିଛି ବୋଲି।
ମୁଁ କାହିଁ କହିବି ଆଜ୍ଞା, ଆପଣ ନିଜେ ଦେଖିପାରୁନାହାନ୍ତି?
ମଜା କରି ପାରିବନି ଆଜ୍ଞା।
ହଁ।
ଆଜି ଯଦି ପାଗ ଭଲ ନ ହୁଏ ନା, ଆମେ ସମସ୍ତେ ସମୁଦ୍ର ପାଖରେ।
ତମେ ଇଏ କାଗଜ ଫଟେଇ ଦବ ଏଇଟା। ତମେ ଯାଅ ଅଦାଲତ ବାସ୍।
ଗୋବର୍ଦ୍ଧନ ସିଂ ପିତା ମନମୋହନ ସିଂ।
ଆଜ୍ଞା।
ଆଚ୍ଛା, ତମେ କୁହ, କୋଉ ଭଳି ଅବସ୍ଥାରେ ମଣିଷ ପଡ଼ିଲେ ଏମିତି ଏକ ଭୟଙ୍କର ଦୁର୍ଯୋଗ ରାତିରେ ଘର ବାହାରେ?
ସତ କହିବାକୁ ଗଲେ ଆଜ୍ଞା, କିଛି ଗୋଟେ ବଡ଼ ଦାୟିତ୍ୱ କାମ ନହେଲେ, ଜୀବନ ମରଣର ସମସ୍ୟା ନ ପଡ଼ିଲେ ଏମିତି କଥା ଘରୁ କେହି ବାହାରିବେନି ଆଜ୍ଞା।
ଆଚ୍ଛା। ଆଚ୍ଛା ଗୋବର୍ଦ୍ଧନ, ତମେ ତ ଜାଣିଥିବ ଏଇ ଚିଠିଟାକୁ କେନ୍ଦ୍ର କରି ଏଠି ଅନେକ ଝଡ଼ ବହିଯାଇଛି।
ଜାଣେ ଧର୍ମାବତାର।
ତାହେଲେ ତମେ କୁହ ଯେ ଏ ଚିଠିରେ ଏମିତି କି ବିଶେଷତ୍ୱ ରହିଛି ଯାହାକି ଆସାମୀକୁ ଏମିତି ଏକ ଭୟଙ୍କର ଦୁର୍ଯୋଗ ରାତିରେ ଘରୁ ଟାଣି ଆଣିଛି?
ଆଜ୍ଞା, ଚିଠିଟା ସେମିତିଆ ହେଇଥିବ।
କଣ ଥାଇପାରେ ଏଇ ଚିଠିରେ?
ହଁ, ପ୍ରେମ ଚିଠି ହେଇପାରେ ଆଜ୍ଞା। ପ୍ରେମିକର ପ୍ରେମିକା ପାଖକୁ ଚିଠି। ବୁଝିଲେ ଆଜ୍ଞା, ମୁଁ ଶୁଣିଛି ବିଲ୍ୱମଙ୍ଗଳ କୁଆଡ଼େ ତା ପ୍ରେମିକାକୁ ଦେଖା କରିବା ପାଇଁ ଏମିତି ଏକ ଭୟଙ୍କର ବର୍ଷା ରାତିରେ ଶବକୁ ନେଇ ଘୋଡ଼ା ନଈ ପାର ହେଇଯାଇଛି।
ଏ ପ୍ରେମ ଚିଠି ନୁହେଁ ଧର୍ମାବତାର, ଏଇଟା ପ୍ରେମ ଚିଠି ନୁହେଁ। କାରଣ ଝାନ୍ସୀର କୌଣସି ଯୁବକ ଦିଲ୍ଲୀର ପ୍ରେମିକା ପାଖକୁ ନିଜ ହାତରେ ଚିଠି ଖଣ୍ଡିକ ନେଇ ଝାନ୍ସୀରୁ ଦିଲ୍ଲୀ ଯିବନି, ଖୁବ୍ ଭଲ କାଗଜ ଥିଲେ ବୋଧେ।
ତାହେଲେ ଧର୍ମାବତାର, ଇଏ ଚିଠି ବଦଳରେ କାହାରି ଜୀବନ ରକ୍ଷା ଯଦି ହେଇଥାଏ?
ରାଇଟ୍, ସମ୍ଭବ। ତାହେଲେ ସେ କି?
କାହିଁକି ସେ ଚିଠି ନେଇ ଏତେ ଚର୍ଚ୍ଚା ଚାଲିଛି?
ସେ ଚିଠି କଣ କାହାରି କଲ୍ୟାଣ ନାହିଁ। ସେ ଚିଠି କାହାର ବ୍ୟକ୍ତିଗତ ସୁବିଧା ପାଇଁ ନୁହେଁ, ଏ ଦେଶର ମହତ୍ଵ ରକ୍ଷା ପାଇଁ। କିନ୍ତୁ ସେ ଚିଠି ଦେଶ କାମରେ ଲାଗିବ ନାହିଁ ବୋଲି ତ ଏ ଆସାମୀ ବିରୁଦ୍ଧରେ ଅଭିଯୋଗ।
ଆପଣଙ୍କର ମନଗଢ଼ା ଅଭିଯୋଗକୁ ମୁଁ ସ୍ୱୀକାର କରେନି।
Order, order.
ମୋର ମନେ ହୁଏ ମାନ୍ୟବର ଓକିଲ ମହାଶୟ ମୂଳ ଅଭିଯୋଗରୁ ଟିକେ ଦୂରେଇ ଯାଉଛନ୍ତି।
Your honour, ବର୍ତ୍ତମାନ ଏ ପ୍ରମାଣ ସବୁ ପରବର୍ତ୍ତୀ କାଳରେ ଆସାମୀ ବିରୁଦ୍ଧରେ ଲାଗିପାରେ। ତେଣୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବି ଯେ ଏସବୁ ଅଦାଲତର ନଥିପତ୍ରରେ ସ୍ଥାନିତ କରନ୍ତୁ।
Okay, proceed.
Manmohan ସିଂଙ୍କ ସୁପୁତ୍ର ଗୋବର୍ଦ୍ଧନ ସିଂ। ଆଚ୍ଛା, ତମେ କହୁଥିଲ ସେ ଲକର ଭିତରୁ ଚିଠି ଖଣ୍ଡିକ ପାଇଛ, ନାଇଁ?
ହଁ।
ଆଉ କଣ ଥିଲା?
ଆଜ୍ଞା, ସେ ଲୁଗା ବସ୍ତ୍ର।
ସେ ଲୁଗା ତମେ ଦେଖିଛ?
ହଁ, ଦୁଖିଆ ଦେଖେଇଥିଲା, ଓଦା ହେଇଯାଇଥିଲା ତ ମୁଁ ନେଇ ଦୁଖିଆ ଚୁଲି ପାଖରେ ଶୁଖେଇଲା।
ଆଚ୍ଛା ଗୋବର୍ଦ୍ଧନ ବାବୁ, ସାଧାରଣତଃ ଓଦା ଲୁଗା ଶୁଖେଇଲା ବେଳେ ତାର ପକେଟ ଫକେଟ ଖୋଲାଯାଏ, ନାଇଁ?
ଆଜ୍ଞା। ହଁ। ହଁ।
ସତ ଗୋବର୍ଦ୍ଧନ, ଖସି ପଡ଼ିଥିବା ଜିନିଷକୁ ତମେ ତମ ପାଖରେ ରଖ।
ନାଇଁ ଆଜ୍ଞା, ମୁଁ କିଛି ପାଇନି, କିଛି ଦେଖିନି, କିଛି ରଖିନି।
କିନ୍ତୁ ତମେ ମୁହଁ, ତମ ଆଖି, ତମ ବ୍ୟବହାର କହିଦଉଛି ସେମିତି କିଛି ଜିନିଷ ତମ ପାଖରେ ଅଛି। କଣ ସେଇଠୁ
ଆଜ୍ଞା, ସତ କହୁଛି ଆଜ୍ଞା।
କଣ ପାଇଛ ସତ କୁହ।
କହୁଛି ଆଜ୍ଞା। ଆଜ୍ଞା, 1000 ଟଙ୍କା ପଡ଼ିଗଲା, ଉଠେଇ ଆଣି ସାଇଡ୍ ରଖିଛି ଆଜ୍ଞା।
ଆରେ କଣ ପାଇଛ ଠିକ କୁହ।
କହୁଛି ଆଜ୍ଞା, କହୁଛି ଆଜ୍ଞା। ଶୁଖିଆ ଦେଇଗଲା ମତେ ଲୁଗା ଶୁଖେଇବା ପାଇଁ। ମୁଁ ସତ ସତ କହିବା ବନ୍ଦ କରି ଆସୁଥିଲି, ହଠାତ୍ ମୋର ପଡ଼ିଗଲା।
ସରି, ହଠାତ୍ କଣଟା ପାଇଛ?
ଆଜ୍ଞା, ସେଇଟା ମୁଁ ଉଠେଇ ଆଣିଲି। ମୁଁ ଯଦି ନ ଆଣିଥାନ୍ତି, ଆଉ ଯଦି ତାକୁ କିଏ ନେଇ ଲୁଚେଇ ଦେଇଥାନ୍ତା, ମୋର ଏ ଚଟି ସରକାର ବଦନାମ ହେଇଥାନ୍ତା ଆଜ୍ଞା।
ଆରେ ବାବା, ସେ ଜିନିଷଟା କଣ?
ଧର୍ମାବତାର ଜିନିଷଟା ଆଜ୍ଞା ପୁରନ୍ଦର ଦାସଙ୍କର। ସିଏ ହେଲେ ଆଜ୍ଞା ମୋ ଗରାଖ। ଗରାଖର ଜିନିଷକୁ ଗୋପନ ରଖିବା ମାଲିକର ପରମ ଧର୍ମ ଆଜ୍ଞା। ଇଏ ଭୟ ଅଦାଲତରେ ପ୍ରକାଶ କଲେ ଅଧର୍ମ ହବ ଧର୍ମାବତାର।
ଧର୍ମାବତାର, ଜିନିଷଟା ଆସାମୀର କି ନୁହେଁ ତାର କୌଣସି ପ୍ରମାଣ ନାହିଁ। ଏ ଆସାମୀ ଯେତେବେଳେ ଅଭିଯୁକ୍ତ, ତାର ସମସ୍ତ ଜିନିଷ ଏ ଅଭିଯୋଗର ପରିସର ଭିତରକୁ ଆସିବା ଉଚିତ ନୁହେଁ।
ସାକ୍ଷୀ ପ୍ରମାଣ ଲୁଚେଇବାକୁ ଚେଷ୍ଟା କଲେ ଖଣ୍ଡିତ ହବ। ଓକିଲଙ୍କ ପ୍ରଶ୍ନର ଠିକ ଠିକ ଉତ୍ତର ଦିଅ।
ଆଜ୍ଞା।
କଣ ପାଇଛ ଠିକ କୁହ। ଗୋବର୍ଦ୍ଧନ, ବଡ ପାଟିରେ କୁହ ଯେ କଣ ପାଇଛ?
ଆଜ୍ଞା।
ମୁଦି? କଣ ଖାଲି ମୁଦି?
ନାଇଁ ଆଜ୍ଞା, ସୁନା ମୁଦିଟା ବୋଧ ହୁଏ ସେରୱାନୀ ପ୍ୟାକେଟରେ ଥିଲା, ଖସି ପଡ଼ିଛି।
ଆଚ୍ଛା, ସେ ମୁଦି ତମ ପାଖରେ ଅଛି? ଅଛି ନା? ଏବେ ଅଛି? ଅଣ୍ଟାରେ ଥିବ। ଧର୍ମାବତାରଙ୍କର ଗୋଚରାର୍ଥେ ତମେ ସେ ମୁଦି ବର୍ତ୍ତମାନ ବିଶଲ୍ୟ ଦାଖଲ କର।
ଅଦାଲତ ସେ ମୁଦି ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦଉଛି।
ଆରେ ବାह,
ନା, ସେ ମୁଦିରେ କାହାର ଅଧିକାର ନାହିଁ। ତମ ମାନଙ୍କ ହାତ ଲାଗିଲେ ସେ ମୁଦି ଅପବିତ୍ର ହବ। ଦିଅ, ଦିଅ ସେ ମୁଦି। ମୁଁ କହୁଛି ସେ ମୁଦି ମତେ ଫେରେଇ ଦିଅ, ତା ନହେଲେ ବିଚାରପତି ଭିତରୁ ମୁଁ କିଛି
ଚାବି ଚାବି ବାରମ୍ବାର ବାହାରି ପଳେଇ ଆସୁଛି। ମାନ୍ୟବର ଅଦାଲତଙ୍କର ଦୃଷ୍ଟି ମୁଁ ଏଇ ମୁଦି ଆଡ଼କୁ ଆକର୍ଷିତ କରିବା ପାଇଁ ଚାହୁଁଛି। ଏଇ ମୁଦି ପାଇଁ ଟିକେ ଆଗରୁ ଆସାମୀ ହଠାତ୍ ଉତ୍କ୍ଷିପ୍ତ ହେଇ ଉଠିଲେ।
ମୁଁ ଆସାମୀ ନୁହେଁ, ମୋର ଦୋଷ ନାହିଁ। ସେ ମୁଦି ମୋର ସ୍ମୃତି, ଅନେକ କାହାଣୀର ସାକ୍ଷୀ ସେ ମୁଦି। ସେ ମୁଦି
ସୁନାର ତିଆରି, ରାଇଟ୍? ଧର୍ମାବତାର ଲକ୍ଷ୍ୟ କରିଥିବେ ମୁଦିଟି ମୀନା କରା ଆଉ ମୁଦିରେ ଜଣଙ୍କର ନାଁ ମଧ୍ୟ ଲେଖା ହେଇଛି।
ନୀଳିମା।
ନୀଳିମା କିଏ ସେ? ନାଁରୁ ତ ଜଣାଯାଉଛି ସେ ଜଣେ ନାରୀ ଚରିତ୍ର, କିନ୍ତୁ ଆସାମୀ ପୁରନ୍ଦର ଦାସର ନୀଳିମା ନାମକ ନାରୀ ଚରିତ୍ର ସହିତ କି ସମ୍ପର୍କ?
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। କିନ୍ତୁ ଆସାମୀ ବିରୁଦ୍ଧରେ ଅଭିଯୋଗ ତ ଦେଶଦ୍ରୋହର।
Your honour, କିଏ କହିପାରିବ ଯେ ସେଇ ମୁଦି ଭିତରେ ଆସାମୀର ଦେଶଦ୍ରୋହର ସୂତ୍ର ରହିଛି କି ନାହିଁ? କିଏ କହିପାରିବ ଯେ ଏଇ ନୀଳିମା ନାମକ ଝିଅଟି ଆସାମୀକୁ ବିଶ୍ୱାସଘାତକ କରିବା ପାଇଁ ପ୍ରରୋଚିତ କରିଛି କି ନାହିଁ?
ଚୁପ୍ କରନ୍ତୁ। ନୀଳିମାକୁ ନେଇ ବାଜେ କଥାବାର୍ତ୍ତା କଲେ ଆପଣଙ୍କର କ୍ଷମା କରନ୍ତୁ, ମୁଁ କହିବି
ଏଇଟା ଅଦାଲତ। ଅଦାଲତକୁ ଅବମାନନା କରିବା ବହୁତ ବଡ଼ ଅପରାଧ।
Your honour, ସେମାନେ ଜାଣି ଶୁଣି ମୋ ପୁରୁଣା ଘରେ ଲୁଣ ମିଶା ମାରୁଛନ୍ତି।
ସେ ଲୁଣ ଗୁଣ ବନ୍ଦ କର। ତମେ ଆଜି ସନ୍ଧ୍ୟାରେ ମୋ ବନ୍ଧୁଙ୍କୁ ଅର୍ଥାତ୍ ଧର୍ମାବତାରଙ୍କୁ କହିସାରିଛ ଯେ ତମେ ବିବାହ କରିନାହ ବୋଲି, Am I right? Right? ତାହେଲେ ନୀଳିମା ତମର କି?
ସେ
ସେ କିଏ? ସେ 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 ତମ ମା
ସେ ନା,
ଭଉଣୀ ମାଉସୀ ଭଉଣୀ?
ନା, ଆରେ ନା,
ଓହୋ, ତାହେଲେ ତମ ରକ୍ଷିତା ନା?
ଚୁପ୍ କରନ୍ତୁ।
ତମକୁ କହିବା ପାଇଁ ପଡିବ।
ସେ ମୋର ସବୁ କିଛି, ମୋର ସ୍ନେହ, ସ୍ମୃତି, ଆନନ୍ଦ ଆଉ ଭଲ ପାଇବା। ନା,
ତମେ ନିଜକୁ ବଞ୍ଚେଇବା ପାଇଁ ଯାଇ ନୀଳିମାକୁ ଏତେ ବଡ କରିକି କହୁଛ ନା? ସେ ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ।
ସାମାନ୍ୟ?
ହଁ।
ଜୀବନରେ କେବେ ଆପଣ ଭଲ ପାଇଛନ୍ତି? କେବେ ପ୍ରେମ କରିଛନ୍ତି?
ଓହୋ, ନୀଳିମା ତାହେଲେ ତମ ପ୍ରେମିକା।
ମା, ମୋ ପ୍ରେମିକା, ମୋ ଆରାଧ୍ୟା।
ତମ କଥା ମୁଁ ବିଶ୍ୱାସ କରେନି।
ବିଶ୍ୱାସ କରନ୍ତୁ ଧର୍ମାବତାର, ମୁଁ ଯାହା କହୁଛି ସତ କହୁଛି।
ଆଗ ଶପଥ ପାଠ କର।
ୟା।
ଉତ୍ସାହରେ ଏ ଦେଶ ପାଇଁ ମୁଁ ଜୀବନ ପଣ କରିଛି।
Your Honor, is inspired by Nilima. Point be noted. ଆଚ୍ଛା, ନୀଳିମା ସହିତ ତମର ପରିଚୟ?
ଏମିତି ହଠାତ୍ ଦେଖା, ପ୍ରଥମେ ଲଜ୍ଜା, ତାପରେ କିଛି କିଛି କଥା, ତାପରେ ହଠାତ୍ ଆମେ ଆବିଷ୍କାର କଲୁ ଆମେ ପରସ୍ପରକୁ ଭଲ ପାଉ। ନୀଳିମା, ନୀଳିମା, କିନ୍ତୁ ଆମର ଏ ସମ୍ପର୍କ ବିଷୟରେ ତା ବାପା ଜାଣିପାରିଲେ। ହଠାତ୍ ଦିନେ ତାଙ୍କ ଘରକୁ ମୋତେ ସେ ଡକେଇ ପଠେଇଲେ। ମୁଁ ଯାଇ ଦେଖେ ତ ସେତେବେଳେ ସେ ରାଗରେ ଜଳୁଛନ୍ତି ଆଉ ମୋତେ ଦେଖି ପଚାରିଲେ, ତମେ ମୋ ଝିଅ ନୀଳିମାକୁ ଭଲ ପାଅ? ମୁଁ କିଛି କହିଲିନି, ମୁଣ୍ଡ ତଳକୁ ପୋତିଦେଲି। ତାପରେ ସେ କହିଲେ, ବନ୍ଦ କର, ବନ୍ଦ କର ତମେ। ମୁଁ କହିଲି, ଆଜ୍ଞା, ମୁଁ କିଛି କରେନି। ସେ ଗର୍ଜି ଉଠିଲେ, ଏଇ ଅବସ୍ଥା ତମେ ନୀଳିମାକୁ ଭଲ ପାଅ? ଅଯୋଗ୍ୟ, ଅପଦାର୍ଥ, ତମେ ମୋ ଝିଅ ନୀଳିମାର ଯୋଗ୍ୟ ନୁହେଁ। ଧର୍ମାବତାର, ଦୁଆର ସେ ପାଖରେ ମୋ ନୀଳିମା ଠିଆ ହେଇ କଇଁ କଇଁ ହେଇ କାନ୍ଦୁଥିଲା। ମୁଁ କିଛି କରିପାରୁନଥିଲି ଆଉ ନିଜକୁ ଧିକ୍କାର ଦେଇ ଦେଇ ସେଦିନ ମୁଁ ତାଙ୍କ ଘରୁ ଚାଲି ଆସିଲି। ଆଉ ବାରମ୍ବାର ମୋର ମନେ ପଡୁଥିଲା, ମୁଁ ଅଯୋଗ୍ୟ, ଅପଦାର୍ଥ, ମୁଁ ନୀଳିମାର ଯୋଗ୍ୟ ନୁହେଁ।
ତା ମାନେ ନୀଳିମା କଣ ତମକୁ ପ୍ରତ୍ୟାଖ୍ୟାନ କଲା?
ନାଇଁ ନାଇଁ ଧର୍ମାବତାର, ଏ ଆଗେଇ ଆସି ଫେରିଯିବା ଝିଅ ମୋ ନୀଳିମା ନୁହେଁ। ହଠାତ୍ ଦିନେ ସେ ଆସି ଆମ ଘରେ ପହଞ୍ଚିଲା ଆଉ ମତେ କହିଲା, ଏଇ ଦେଖ, ତମକୁ ଯୋଗ୍ୟ ହବାକୁ ପଡିବ। ଆରେ, ତମର ଯୋଗ୍ୟତା ମୋ ବାପାଙ୍କ ଆଗରେ ପ୍ରମାଣ କରିବାକୁ ପଡିବ।
ଆଚ୍ଛା,
ଆଉ ସେଇଦିନ ଧର୍ମାବତାର, ମୋରି ହାତକୁ ସେ ଧରି ସେଇ ବିଦ୍ରୋହୀମାନଙ୍କ ଆଡାକୁ ନେଇଗଲା ଆଉ ତାରି ସାମ୍ନାରେ ମୁଁ ଏ ଦେହ ଚିରି ରକ୍ତରେ ସ୍ୱାକ୍ଷର କଲି ଶପଥ ପତ୍ର।
ୱେଟ୍, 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 ମାନେ ନୀଳିମା କଣ ବିଦ୍ରୋହୀ ଦଳର ଠିକଣା ବି ଜାଣିଥିଲା?
ଧର୍ମାବତାର, ଦେଶ ପାଇଁ ଦେଶ ନାଁରେ ଯଦି ପ୍ରଥମେ କେହି ପ୍ରାଣ ଦେଇପାରେ, ସେ ହେଉଛି ମୋ ନୀଳିମା। କିନ୍ତୁ ସେ ସ୍ମୃତି ହେଇ ରହିଗଲା ଧର୍ମାବତାର, ସ୍ମୃତି ହେଇ ରହିଗଲା।
ମାନେ କଣ ସ୍ମୃତି? ପୁରନ୍ଦର, ଟିକେ ସଫା କରି କୁହ, କଥାଟା କିଛି ବୁଝି ହେଲା।
ଅନେକ ଦିନ ଧର୍ମାବତାର, ଅନେକ ଦିନ ତା ସହିତ ମୋର ଦେଖା ନଥିଲା। ଏ ଝାନ୍ସୀରୁ ମିରଟ, ମିରଟରୁ ଝାନ୍ସୀ ସମ୍ବାଦ ନବା ଆଣିବା କରୁ କରୁ ମୋର ସବୁ ସମୟ ଚାଲି ଯାଉଥିଲା। ହଠାତ୍ ମୁଁ ଖବର ପାଇଲି ନୀଳିମାର ବାହାଘର ଠିକ ହେଇଯାଇଛି।
ତାପରେ?
ମୁଁ ବିଦ୍ରୋହୀ ହେଇଉଠିଲି। ଇଚ୍ଛା ହେଲା ତା ବାପାକୁ ହତ୍ୟା କରି ତାକୁ ମୁଁ ଛଡ଼େଇ ଆଣିବି। କିନ୍ତୁ ମୋର ଶପଥ, ମୋର କର୍ତ୍ତବ୍ୟ ତାହା ମତେ କରେଇ ଦେଲାନି ଧର୍ମାବତାର। ଯୋଉଦିନ ତାର ବାହାଘର, ସେଇଦିନ ମତେ ମାଡ଼ ଦିଆଯାଇଥିଲା ଝାନ୍ସୀର ସେଇ କୋତୁଆଲି ଧ୍ୱଂସ କରିବାକୁ। ଆଉ ଝାନ୍ସୀର ସେଇ କୋତୁଆଲିରେ ଯେତେବେଳେ ଧ୍ୱଂସର ରୋଷଣୀ ଜଳୁଥିଲା, ସେତେବେଳେ ହୁଏତ ମୋ ନୀଳିମାର ହାତରେ ମହାରାଜର ରୋଷଣୀ ଜଳୁଥିବ। କାହା ସହିତ ତାର ବାହାଘର ହେଲା ଜାଣନ୍ତି?
କାହା ସହିତ?
ଏ କମ୍ପାନୀ ସରକାରର ଜଣେ ଖାଜାଞ୍ଚି ସାଙ୍ଗରେ।
ଓହୋ, ତାହେଲେ ସେଇ ପୂର୍ବ ପ୍ରେମର ଖାତିରରେ ତମେ ଆଜି ବିଦ୍ରୋହୀ ଦଳର ସମସ୍ତ ଗୁପ୍ତ ଖବର ଇଂରେଜମାନଙ୍କ ହାତରେ ଧରେଇଦେଲ, ନୁହେଁ ତ?
ନାଇଁ ନାଇଁ ଧର୍ମାବତାର, ନାଇଁ। ସେଇ ବାହାଘର ଦିନ ରାତିରେ
କଣ ହେଲା?
ମୋ ନୀଳିମା ସେଇ ବାହାଘର ଦିନ ରାତିରେ
ରାତିରେ
ବିଷ ପିଇ ଆତ୍ମହତ୍ୟା ସେ ମୁଦିଟି ମୋ ପାଖରେ ରହିଯାଇଛି, ସ୍ମୃତି ଚିହ୍ନ ହେଇ।
କିନ୍ତୁ ମୁଁ ବୁଝିପାରୁନି ଆସାମୀର ଏ ବୟାନ ସହିତ ବର୍ତ୍ତମାନ ଅଭିଯୋଗର ସମ୍ପର୍କଟା କଣ?
Your honour, ମୁଁ ସମୁଦାୟ ମାମଲାଟିକୁ ଆସ୍ତେ ଆସ୍ତେ ପଢିବା ପାଇଁ ଚେଷ୍ଟା କରୁଛି।
ପଢିବା ପାଇଁ ଚେଷ୍ଟା କରୁଛୁ? ପଢ ପଢ ପଢ। ଏ ଆମ କୋହ୍ଲାପୁରୀ 30 ବର୍ଷର ସିନିୟର ଜଜ୍, ଜଟିଳ ଜଟିଳ କେସ୍କୁ ସାଙ୍ଗେ ସାଙ୍ଗେ ଫଇସଲା ଜଣେଇ ଦଉଥିବା ଲୋକ ଗୋଟେ ସାଧାରଣ କେସ୍କୁ ଘଣ୍ଟା ହେଲା ପଢୁଛନ୍ତି, ଆହୁରି ପଢ। ହଉ, କାହିଁ ତା ପାରିବାରିକ ଜୀବନ ସହିତ ଦେଶଦ୍ରୋହର କୌଣସି ସମ୍ପର୍କ ତ ମୁଁ ଜାଣିପାରୁନି।
ମାନ୍ୟବର ବିଚାରପତି ନିଶ୍ଚୟ ଅବହିତ ଥିବେ ଯେ ଅପରାଧ କେହି କେବେ କରେ, ଅପରାଧ ସଂଗଠିତ ହୁଏ। କେହି ଅପରାଧୀ ହେଇ ଜନ୍ମ ହୁଏନି ଆଜ୍ଞା। କୌଣସି ଏକ ପାରିପାର୍ଶ୍ୱିକ ପରିସ୍ଥିତି, ପାରିବାରିକ ଅବ୍ୟବସ୍ଥା ମଣିଷକୁ ଅପରାଧ ପ୍ରବଣ କରାଏ। ସେହିପରି।